ଆଚ୍ଛା, ସମସ୍ତେ ଆମେ ମଣିଷ ହେଇଛୁ, ଭୁଲ କଲେ ଲୋକ ଏଟା ଅମଣିଷ ଟିକିରେ। ଆଚ୍ଛା, ମଣିଷଟା ଅମଣିଷଟା କେମିତି ହେଇଯିବ? ଦୁନିଆ ତ କେବେ ହେଇପାରିବନି। ମଣିଷ ଆକାରରୁ କେବେ ଅମଣିଷ ହବ? ବିଚାରରେ ହବ। ବିଚାର ବଦଳିବା ପାଇଁ ଚେଷ୍ଟା କରନ୍ତୁ, ନିଜର ବିଚାରକୁ ବଦଳାନ୍ତୁ। ମୁଁ ଜୀବନ ସାରା ଏ କାମ କରୁଛି, କଣ ୟାର ଫଳଟା? ବିନା ଫଳରେ, ବିନା ଲକ୍ଷ୍ୟରେ କାମ କରୁଥିବା ଲୋକ ଆପଣ କଣ କହିବେ? ପାଗଳ ବୋଲି କହିବେ। ମୁଁ ପଚାରୁଛି ଆଜ୍ଞା, ଆପଣଙ୍କର ଛାଡ଼ିଯିବା ସମ୍ପତ୍ତି ବେଶୀ ନା ସାଙ୍ଗରେ ଯିବା ସମ୍ପତ୍ତି ବେଶୀ? ସତ କହିବେ। ସାଙ୍ଗରେ ଯିବା ସମ୍ପତ୍ତି ଦୟା, କ୍ଷମା, ପରୋପକାର, ସହଯୋଗ, ପରପ୍ରତି ମାନେ ପରକୁ ଖୁସି ଦବା, ଏଗୁଡ଼ିକ ସାଙ୍ଗରେ ଯିବ। ରହିବ କଣ? ଧନ ସମ୍ପତ୍ତି, ଟଙ୍କା ପଇସା, ସୁନା ରୂପା, ATM card, ଟଙ୍କା, ଯାହା ଯାହା ସବୁ ଅଛି, ସେ ରହିବ ନା ଯିବ? ଆପଣଙ୍କର ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ବର୍ତ୍ତମାନ ମଲା ପର୍ଯ୍ୟନ୍ତ ସେଇ କାମରେ ଲାଗିଛନ୍ତି ନା ଦବା ସମ୍ପତ୍ତି, ନବା ସମ୍ପତ୍ତିରେ ଲାଗିଛନ୍ତି? ଆଚ୍ଛା, କିଏ ବୁଝିନେ ମତେ କୁହନ୍ତୁ ନା ଆଜ୍ଞା। ଆରେ ଭାଇ, ଯାହା ହେଇଗଲା ହେଇଗଲା, ମନା ନାହିଁ, ଠିକ ଅଛି, କିଛି ଚିନ୍ତା କରନ୍ତୁନି, ଯାହା ହେଇଗଲା ହେଇଗଲା।